ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଧ୍ୱଜାବ୍ରତ। ଧ୍ୱଜା ଶବ୍ଦ ଶୁଣୁ ଶୁଣୁ ଆପଣ ଜାଣିସାରିବେଣି, ଧ୍ୱଜା ବୋଲେ ପତାକା। ପତାକା, ଇଏ ପତାକା ତ ସବୁଆଡ଼େ ଲାଗେ। ଆମେ ଶୁଣିଛୁ ବିଷ୍ଣୁ ବ୍ରତ, ଲକ୍ଷ୍ମୀ ବ୍ରତ, ନାରାୟଣ ବ୍ରତ, ଇଏ ଏମିତି ଅନେକ ଶିବ ବ୍ରତ, ସବୁ ଦେବତାଙ୍କ ନାଁରେ। ଇଏ ଧ୍ୱଜାର ପୁଣି କେଉଁ ବ୍ରତ, ସେ ନିଶ୍ଚିତ ଆମେ ଆଲୋଚନା କରିବା। ପୁରୁଷୋତ୍ତମ ମାସରେ ସବୁକିଛି ଆଶ୍ଚର୍ଯ୍ୟ କଥା ଆପଣ ଶ୍ରବଣ କରିବେ। ତେବେ ଆସନ୍ତୁ ନା, ପୁରାଣକାର ପ୍ରଥମେ କ'ଣ ପୁରାଣ ବର୍ଣ୍ଣନା କରିଛନ୍ତି, ଟିକେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପଣ ହେଇଯିବା। ଏ ପୁଣ୍ୟ ମାସ ସମ ନାହିଁ ଗୋବିନ୍ଦ, ପୁରୁଷୋତ୍ତମ ତିଥି କାହି। ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ପୁରୁଷୋତ୍ତମ ଦେବ ଶ୍ରେଷ୍ଠ ଗୋବିନ୍ଦ, ଅନ୍ନଦାନଟି ସର୍ବଶ୍ରେଷ୍ଠ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶୀ ଦିନ ଅନ୍ନଦାନ ଗୋବିନ୍ଦ, ଯେ ଜନ କରେ ସମ୍ପ୍ରଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ, ସେ ଲୋକ ତାରଇ ନରକୁ ଗୋବିନ୍ଦ, ତା ସତ ପୂର୍ବ ବଂଶଜକୁ। ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଅନ୍ନଦାତାଟି ପ୍ରାଣଦାତା ଗୋବିନ୍ଦ, ସେ ଅନ୍ନ ପାଇଁ ସବୁ କଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଇଏ ପୁରୁଷୋତ୍ତମଙ୍କର ମାସ। ଇଏ ପୁରୁଷୋତ୍ତମଙ୍କର ମାସରେ ପୁରୁଷୋତ୍ତମ ବ୍ରତ, ଆଉ ପୁରୁଷୋତ୍ତମ ବ୍ରତରେ ପୁଣି ଧ୍ୱଜାରୋପଣ କରିବେ। ଧ୍ୱଜାରୋପଣ ଦ୍ୱାଦଶୀ ତିଥିରେ କଲେ ଭଲ। ଯଦି ଦ୍ୱାଦଶୀ ତିଥିରେ ନ କରିପାରିଛନ୍ତି, ତେ ପଞ୍ଚମୀ ତିଥିରେ କରନ୍ତୁ। ଯଦି ଦୁଇଟି ତିଥିରେ ଆପଣ କରିପାରିନାହାନ୍ତି, ତେବେ ପୁରୁଷୋତ୍ତମ ମାସର ଶେଷ ଦିନ ଆପଣ ଧ୍ୱଜାରୋପଣ କରିଦିଅନ୍ତୁ। ଇଏ ଧ୍ୱଜାରୋପଣ ବ୍ରତ ଅର୍ଥାତ୍ ଆପଣ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଶ୍ରୀକ୍ଷେତ୍ରରେ, ଜଗାକୁ ଯେତେବେଳେ ଆପଣ ଦର୍ଶନ କରିସାରିଲେ, ଆପଣ ଭୁଲି ଯାଉଛନ୍ତି କି ଜଣକୁ ଦର୍ଶନ କରିବା ପାଇଁ? ଜାଣନ୍ତି, ଶାସ୍ତ୍ର ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ବାବୁରେ, ଯଦି ନୀଳଚକ୍ର ପର ଧ୍ୱଜା ବିରାଜେ, ନୀଳଚକ୍ରକୁ ଦର୍ଶନ ନ କରିଲୁ, ଆଉ ନୀଳଚକ୍ରରେ ଉଡ଼ୁଥିବା ପତିତ ପାବନ ବାନାକୁ ଯଦି ତୁ ଦର୍ଶନ ନ କଲୁ ରେ, ତୁ ଜଗାକୁ ଦର୍ଶନ ଭଳି ତତେ ଲାଗିବନି। ଅର୍ଥାତ୍ ଶ୍ରୀକ୍ଷେତ୍ର ଭିତରେ ସ୍ୱୟଂ ଯମଙ୍କୁ ଦର୍ଶନ କରିଲୁ, ସମସ୍ତ ପାପ ତୋର ଯମଶିଳାକୁ। ଆଜ୍ଞା ଜାଣିଛନ୍ତି, ଶ୍ରୀକ୍ଷେତ୍ରକୁ ଉଠୁଥିବେ, 22 ପାବଚକୁ ଉଠୁଥିବେ, ଯମଶିଳା ଖଣ୍ଡେ ପଡ଼ିଛନ୍ତି, ମାଡ଼ିକି ଗଲେ ଆଜ୍ଞା ସବୁ ପାପ ସେଇଠି ଧୋଇ ଦେଇ ଯାଆନ୍ତି, ପୁଣ୍ୟ ଅର୍ଜନ କରନ୍ତି। ପୁଣି ଶ୍ରୀକ୍ଷେତ୍ରରୁ ଆସୁଥିବେ, ପ୍ରଭୁଙ୍କୁ ଦର୍ଶନ କରି ଆସୁଥିବେ, ପୁଣି ଯଦି ଯମଶିଳା ଉପରେ ଚଢ଼ିକି ଆପଣ ପଳେଇ ଆସିଲେ, ସବୁ ପାପ ପୁଣି ନେଇକି ଆସିଲେ। ଭୁଲ ଆଜ୍ଞା, ଅନେକ ଭକ୍ତ ସେଇଆ କରନ୍ତି। ମନେ ରଖନ୍ତୁ, ଗଲା ବେଳକୁ ଯମଶିଳା ମାଡ଼ିକି ଯାଆନ୍ତୁ, ଫେରିଲା ବେଳକୁ ଯମଶିଳାର ଗୋଟିଏ ପାହାଚ ସହିତ ତାକୁ ସ୍ପର୍ଶ କରନ୍ତୁ ନାହିଁ। ଯମଶିଳା ଯୋଉ ପାହାଚରେ ଅଛନ୍ତି, ସେ ପାହାଚକୁ ଡେଇକି ଆସନ୍ତୁ ଯଦି ସମ୍ଭବପର ହେଉଛି। ଇଏ ହେଉଛି କଥା।
ଇଏ ଶ୍ରୀକ୍ଷେତ୍ର ହେଉଛି ପରମ୍ପରା, ଶ୍ରୀକ୍ଷେତ୍ର ଶିଖେଇଥାଏ ସମସ୍ତଙ୍କୁ। ନୀଳଚକ୍ରକୁ ଯଦି ଦର୍ଶନ ନ କରିଲେ, ପତାକାକୁ ଯେ ଦର୍ଶନ କଲେ ସେ କିଏ? ସେ ପତାକା ହେଉଛି କିଏ? ଶାସ୍ତ୍ର ପ୍ରମାଣ କଲେ। ଆଚକ୍ର ବିଷ୍ଣୁ ସ୍ୱଚକ୍ର ରୌଦ୍ର, ଆଚକ୍ର ବିଷ୍ଣୁ ସ୍ୱଚକ୍ର ରୌଦ୍ର, ନୀଳଚକ୍ରାୟ ନୀଳଚକ୍ରାୟ ମହାବନ୍ଦ୍ୟମାନ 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 ମହାବନ୍ଦ୍ୟମାନ। କଣ ହେଲା ନା ଆଚକ୍ର ବିଷ୍ଣୁ ସ୍ୱଚକ୍ର ରୌଦ୍ର ନୀଳଚକ୍ରାୟ ମହାବନ୍ଦ୍ୟମାନ। ଇଏ ନୀଳଚକ୍ର ଭିତରେ ଯୋଉ ବନ୍ଦ୍ୟମାନ କିଏ ନା ସେଇ ହଉଛନ୍ତି ନମୋ ନାରାୟଣ। ପତାକା ହଉଛନ୍ତି ସ୍ୱୟଂ ନାରାୟଣ। ପତାକା ଚରେଇବେତି ନ୍ୟାୟରେ ଉଡ଼ି ଚାଲିଛି ଆଗକୁ ଧର୍ମର ପଥ। ଅର୍ଥାତ୍ ଜଗା ଦେହରେ ଯେତିକି ପାୱାର ଶକ୍ତି ନାହିଁ, ଜଗାକୁ ଦର୍ଶନ କରିଲେ ଯେତିକି ପୁଣ୍ୟ ମିଳେ ନାହିଁ, ଜଗାର ଉଡ଼ୁଥିବା ବାନାକୁ ଯଦି ଯିଏ ଦର୍ଶନ କରିଦେଲା ନା, ଆହୁରି ତାଠୁ ଅନେକ ପୁଣ୍ୟ ଅର୍ଜନ କରିଥାଏ। ପତାକା ପରା ତାରି ବାନା, ନା ହଉଛି ପତିତ ପାବନ ବାନା, ପତିତ ମାନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛନ୍ତି ସେ ବାନା। ଦେଖନ୍ତି ଶ୍ରୀକ୍ଷେତ୍ର ପଳେଇବେ, ବାନା କେତୋଟି? ବାନା ହଉଛି ଗୋଟିଏ ମନ୍ଦିରରେ ବାନା, ଶ୍ରୀମନ୍ଦିର ଉପରେ। ଆଉ ଶ୍ରୀମନ୍ଦିର ଭିତରେ ଶ୍ରୀକ୍ଷେତ୍ର ଭିତରେ ଆଉ କୋଉଠି ଆପଣ ଦେଖିବେନି ପତାକା ଲାଗିବା। ଅର୍ଥାତ୍ ଏଠି ଗୋଟିଏ ହଉଛି ମୁରବୀ। ବାବୁରେ, ଘର ଭିତରେ ଗୋଟିଏ ମୁରବୀ ହେଲେ ଘର ଭଲ ଚାଲେ, ଘର ଭିତରେ 100 ମୁରବୀ ହେଲେ ଘର ଭାଙ୍ଗିଯାଏ। ଆପଣ ଦେଖନ୍ତୁ ଇଏ ଧ୍ୱଜାରୋପଣ ବ୍ରତ ଅର୍ଥାତ୍ ପୁରୁଷୋତ୍ତମ ମାସରେ ଏଇ ତିଥିରେ କଲେ କ'ଣ ହୁଏ ନା ବିଷ୍ଣୁଙ୍କର ପ୍ରୀତି ବର୍ଦ୍ଧିତ ହୁଏ। ଆଉ କ'ଣ ହୁଏ? ଆକୁ ସମସ୍ତେ କରିପାରିବେ, ବ୍ରାହ୍ମଣ କରିପାରିବେ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ଆଜ୍ଞା, ଆଉ ରମଣୀମାନେ କରିପାରିବେ, ସମସ୍ତେ ଇଏ ଧ୍ୱଜାରୋପଣ ବ୍ରତ କରିପାରିବେ। ସମସ୍ତ ଦୋଷ ଯେଉଁ ବ୍ରତ ଦ୍ୱାରା ବିନାଶ ହେଇଥାଏ ତାର ନାମ ହେଉଛି ଧ୍ୱଜାରୋପଣ ବ୍ରତ। ଇନ୍ଦ୍ର ଆଦି ସମସ୍ତ ଦେବତାଗଣ ସ୍ୱର୍ଗରେ ବସିକରି ସୁଧର୍ମା ସଭାରେ, ତାକୁ କୁହାଯାଏ ଦେବସଭା, ଦେବସଭାରେ ବସିକରି ଇଏ ଯିଏ ବ୍ରତ କରେ କ'ଣ ହୁଅନ୍ତି ନା ଇଏ ଯିଏ ବ୍ରତ କରତ ତାର ପ୍ରଶଂସା କରି ଚାଲନ୍ତି, ପ୍ରଶଂସା କରି ଚାଲନ୍ତି। ଆଉ ଯେତେବେଳେ ତାର ସିଆରାମ କି ହେଇଯାଏ, ସମସ୍ତ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତାମାନେ ପାରିଜାତ ପୁଷ୍ପ ଦ୍ୱାରାକୁ ସ୍ୱାଗତ କରନ୍ତି, ଆର ପୂଜାର୍ଚ୍ଚନା କରନ୍ତି ଯିଏ ଧ୍ୱଜାରୋପଣ ବ୍ରତ କରିଥାଏ। ଆଉ ପୁରୁଷୋତ୍ତମ ମାସରେ ଏ ବ୍ରତ କରିଲେ ଅନେକ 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 ପୁଣ୍ୟତା ଆଉ ସହସ୍ର ସ୍ୱର୍ଣ୍ଣଦାନର ଫଳ ପ୍ରାପ୍ତି ହେଇଥାଏ। ଦେଖନ୍ତୁ ଏଠି ନା ଆମର ଉପାସ ରହିବାର ଅଛି, ନା ମୁଁ କିଛି କୋଉଠି କିଛି କିଣିବାର ଅଛି, କେବଳ ମାତ୍ର ପତାକା ଟିକେ ଉଡ଼େଇବି, ପତାକା ଟିକେ ଲଗେଇବି, ପତାକା ସହିତ ବ୍ରତ। ହଁ, ଇଏ ସହସ୍ର ସ୍ୱର୍ଣ୍ଣ ଦାନର ଫଳ ପ୍ରାପ୍ତି, ସହସ୍ର ଗୋ ଦାନର ଫଳ ପ୍ରାପ୍ତି, ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି। ହଜାର ହଜାର ତୀର୍ଥ ସ୍ନାନ କରିକି ଆସନ୍ତୁ, କେବଳ ଏଇ ଧ୍ୱଜାରୋପଣ ବ୍ରତ ଏ ପୁରୁଷୋତ୍ତମ ମାସରେ ଯଦି ଆପଣ କରିଦେଉଛନ୍ତି, ଅନେକ ପୁଣ୍ୟ, ଅନେକ ପୁଣ୍ୟ, ଅନେକ ପୁଣ୍ୟ। ତୁଳସୀ ସେବା କରୁଛନ୍ତି, ଗୋ ସେବା, ବ୍ରାହ୍ମଣ ସେବା, ଅନେକ ଅନେକ ସେବା କରୁଛନ୍ତି। ସବୁ ସେବା ଠାରୁ ଯିଏ ବ୍ରତ ହେଉଛି ସବୁଠାରୁ ଅଧିକ ପୁଣ୍ୟ, ଅଧିକ ପୁଣ୍ୟ। ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେବା ସହିତ ଅଜଣାନ୍ତରେ ଜଣାନ୍ତରେ କାୟିକ ବାଚିକ ମାନସିକ ସାଂସାରିକ ଜ୍ଞାନ ଅଜ୍ଞାନ କୃତ ସମସ୍ତ ଦୋଷ ନଷ୍ଟ ହେବା ସହିତ ଶରୀରର ସମସ୍ତ ରୋଗ, ବଡ଼ ରୋଗ ହେଇଛି ଆପଣଙ୍କୁ ବାବୁରେ, ଏଇ କାମଟିଏ କରିଦିଅନ୍ତୁ ପୁରୁଷୋତ୍ତମ ମାସରେ କେବଳ, ଦେଖିବେ ସେ ରୋଗ ଆପେ ଆପେ ଉଡ଼ିଯିବ। ଏ ବାବୁରେ, ବାନା ଯେତିକି ଉଡ଼ୁଥିବ ପବନ ଦ୍ୱାରା, ତୁମ କର୍ତ୍ତାଙ୍କ ଶରୀରରୁ ସେଇ ମାତ୍ରାରେ, ଏ ବ୍ୟାସାସନୁ ଏ ଅଧମ କହି ରଖୁଛି, ସେଇ ମାତ୍ରାରେ ସବୁ ରୋଗ ନଷ୍ଟ ହେଇଯିବ। କେବଳ ପୁରୁଷୋତ୍ତମ ମାସରେ ଗୋଟିଏ ଧ୍ୱଜାକୁ ରୋପଣ କରନ୍ତୁ, ଧ୍ୱଜା ଉଡ଼ାନ୍ତୁ। ତେବେ ଏଠି କେତେ ହାତ ଖାଲି ଆପଣ ଦରକାର? ନାଲି ପତାକାଟିଏ 12 ହାତେ ଆପଣ ଆଣିବେ, ନହେଲେ ହଳଦିଆ ପତାକା 12 ହାତେ ମାପି କରି ଆପଣ ଆଣିବେ। ଏଇଠି ଆପଣ କ'ଣ କରିବେ ନା ପୁରୁଷୋତ୍ତମ ଯେଉଁ ଦିନ ଆପଣ କରୁଛନ୍ତି, ଆପଣ ତିନିଟା ତିଥି ଆପଣଙ୍କୁ କହିଲି, ଦ୍ୱାଦଶୀ ତିଥି, ପଞ୍ଚମୀ ତିଥି ଆଉ ଶେଷ ପୁରୁଷୋତ୍ତମ ମାସର ଶେଷ ଦିନରେ ଯଦି ଆପଣ କରୁଛନ୍ତି, ପ୍ରାତଃ ସମୟରୁ ଉଠି ପ୍ରାତଃ ସ୍ନାନ କରି ଆପଣ ଏକ ଗର୍ତ୍ତ ଖୋଳନ୍ତୁ, ଗାତ ଖୋଳନ୍ତୁ। ଆଉ ଗାତକୁ ଲାଗିକରି ଆପଣ କ'ଣ କରନ୍ତୁ ନା ବିଷ୍ଣୁ ସର୍ବତୋ ବିଷ୍ଣୁ ଭଦ୍ରମଣ୍ଡଳ କାଟନ୍ତୁ। କ'ଣ ପଢ଼ନ୍ତୁ? ଶ୍ରୀମତ୍କଳ୍ପବଟେ ମହୋଦଧିତଟେ ରତ୍ନାବଳୀ ସଙ୍କଟେ। କେଡ଼େ ସୁନ୍ଦର ଶ୍ଲୋକ ଦେଖନ୍ତୁ। ଶ୍ରୀଲୀଳା ପ୍ରକଟେ ସ୍ଥିତಂ ମୁନିକଟେ ଶ୍ରୀନୀଳାଦ୍ରିକୂଟେ ସ୍ଥିତଂ ସାଟୋପେ ମଣିମଣ୍ଡପେ ରସକଳାಂ ଲାବଣ୍ୟ ଲୀଳା ତ୍ୱୟଂ ପୂର୍ଣ୍ଣାନନ୍ଦଂ ମହୋଦଧୀରି ବିଧୟତେ କୈବଲ୍ୟ ଦାତା ହରି। ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ କ୍ଳାନ୍ତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ବିପ୍ରଙ୍କୁ ଡାକିକରି ଗୋବିନ୍ଦଙ୍କୁ ପୂଜା କରନ୍ତୁ। ଗୋବିନ୍ଦଙ୍କ ସହିତ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ସମସ୍ତ କ୍ଷେତ୍ରପାଳ କ୍ଷେତ୍ରପାଳୀଙ୍କୁ ପୂଜା କରି, ବାସ୍ତୁ ପୁରୁଷଙ୍କୁ ପୂଜା କରି ଆପଣ ମହାବିଷ୍ଣୁଙ୍କୁ ଷୋଡ଼ଶୋପଚାରରେ ପୂଜା କରିବା ସହିତ ମହାଲକ୍ଷ୍ମୀଙ୍କୁ ଷୋଡ଼ଶୋପଚାରରେ ପୂଜା କରନ୍ତୁ। ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ, ଯଜ୍ଞ କରନ୍ତୁ। ମନେ ରଖନ୍ତୁ, ଏ ଯେଉଁ ଗୋଟିଏ ଦିନ ଯଜ୍ଞ କରିବେ, ଏ ଯଜ୍ଞରେ ଆମର ପ୍ରତି ଧରାଯାଉ 3 ଦିନ ଯଜ୍ଞ ଆପଣ କରୁଛନ୍ତି, କେଉଁ ଯଜ୍ଞର ଶେଷରେ ଆଜ୍ଞା ବଳି ପଡ଼ିଥାଏ, କେଉଁ ଦିନ ବିରି ଦିଆଯାଏ, କେଉଁ ଦିନ ଖଇ ଦିଆଯାଏ, କେଉଁ ଦିନ ଗହମ ଦିଆଯାଏ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ଦିନ ଆପଣ ଯଜ୍ଞର ଶେଷରେ ଗୁଡ଼ ବଳି ଦିଅନ୍ତୁ। ଗୁଡ଼ ହେଉଛି ମହାଲକ୍ଷ୍ମୀଙ୍କର ପ୍ରସାଦ। ଗୁଡ଼କୁ ଭାରି ଭଲ ପାଆନ୍ତି ମହାଲକ୍ଷ୍ମୀ। ଆଜ୍ଞା କ୍ଷୀରି ଯେତେବେଳେ ପୂଜା କରୁଛନ୍ତି, କ୍ଷୀରି କୌଣସି ଚିନିରେ କି କନ୍ଦରେ କରନ୍ତୁ ନାହିଁ। କେବଳ କ୍ଷୀରି ଯେତେବେଳେ ମହାଲକ୍ଷ୍ମୀଙ୍କୁ ପ୍ରସାଦ କରୁଛନ୍ତି, ସେତେବେଳେ ଗୁଡ଼ କ୍ଷୀରି କରନ୍ତୁ। ଗୁଡ଼ କ୍ଷୀରିରେ ମହାଲକ୍ଷ୍ମୀ ପ୍ରସାଦ ଭାରି ପ୍ରସନ୍ନ ହେଇଯାନ୍ତି ମହାଲକ୍ଷ୍ମୀ, ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯିବ। ତେବେ ଯାହା ହଉ, ଏଠି ଗୁଡ଼ ବଳି ଦିଆଯିବ, ଧ୍ୱଜାରୋପଣ ହେବେ। କେଉଁ ପଟକୁ ଆପଣ ଧ୍ୱଜାରୋପଣ କରିବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ଇଏ ଗର୍ତ୍ତ ଖୋଳି କରି ଆପଣ ନାଲି ପତାକା ଟିକେ ଆପଣ କ'ଣ କରିବେ ନା ଧ୍ୱଜାକୁ ଗର୍ତ୍ତରେ ପୁରେଇବେ, ଅର୍ଥାତ୍ ଧ୍ୱଜା ଲଗେଇବେ। ତେବେ ଆମେ ଆଲୋଚନା କରୁଥିଲେ ଏ ଧ୍ୱଜାରୋପଣର କ'ଣ ଏ କର୍ମ କରି କିଏ ଏତେ ଆନନ୍ଦ ପାଇଛନ୍ତି, ବିଷ୍ଣୁ ପ୍ରୀତି କେମିତି ହେଇଛନ୍ତି। ମନେ ପଡ଼େ ସେଇ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯାହା ପୁରାଣ ବର୍ଣ୍ଣନା କରିଛନ୍ତି, ଚନ୍ଦ୍ରବଂଶର ସମ୍ରାଟ ହେଉଛନ୍ତି ସୁମତି। ରାଜା ସୁମତି ସପ୍ତଦ୍ୱୀପ ପୃଥିବୀରେ ଚକ୍ରବର୍ତ୍ତୀ ସମ୍ରାଟ, ଧାର୍ମିକ, ସତ୍ୟ ଛଡ଼ା ମିଥ୍ୟା ସେ ଜୀବନରେ କହିନାହାନ୍ତି, କାୟ ମନ ବଚନରେ ସୁଦ୍ଧା ସେ ଅନ୍ୟାୟ କରିନାହାନ୍ତି, ପ୍ରାଣୀମାନଙ୍କ ପ୍ରତି ସମଦୃଷ୍ଟି, ଅତିଥିମାନଙ୍କର ସତ୍କାର କରିବା, ସର୍ବଲକ୍ଷଣ ସଂଯୁକ୍ତ ରାଜା ହେଉଛନ୍ତି କିଏ ନା ଅପୂର୍ବ ଭାବରେ ସୁମତି, ଧନ ସମ୍ପଦରେ ପରିପୂର୍ଣ୍ଣ, ସବୁ ତ ପରିପୂର୍ଣ୍ଣ ଆଜ୍ଞା। ଆଉ ବିଷ୍ଣୁ କିନ୍ତୁ ବିଷ୍ଣୁଙ୍କର ଅନନ୍ୟ ଭକ୍ତ, ଅହଙ୍କାର ଛାଡ଼ିକରି ଗୁରୁଜନମାନଙ୍କର ସଦା ସର୍ବଦା ସେ ଭକ୍ତି କରନ୍ତି। ଆଉ ସ୍ତ୍ରୀର ନାମ ହେଉଛି କ'ଣ ନା ସତୀୟମତୀ। ସ୍ତ୍ରୀର ନାମ ହେଉଛି ସତ୍ୟମତୀ। ସେ କିଏ ନା ଏମାନେ ହେଉଛନ୍ତି ଦି ଜଣ ଜାତିସ୍ମର, ରାଜା ସୁମତି ଆଉ ରାଣୀ ହେଉଛନ୍ତି କିଏ ନା ସତ୍ୟମତୀ। ଇଏ ଦୁଇ ହେଉଛନ୍ତି ଜାତିସ୍ମର। ଆପଣମାନଙ୍କୁ ଆମେ କହି ରଖିଥିଲୁ, ଜାତିସ୍ମର ମାନେ ପୂର୍ବ ଜନ୍ମର କଥାକୁ ଯିଏ ମନେ ପକେଇ ପାରନ୍ତି। ଇଏ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ବିଷ୍ଣୁ ପୂଜାରେ ତଲ୍ଲୀନ ତଲ୍ଲୀନ ତଲ୍ଲୀନ।
ବିଷ୍ଣୁ ଭକ୍ତ ବିଷ୍ଣୁଙ୍କ ପୂଜାରେ ପ୍ରତ୍ୟେକ ଦିନ ବିଷ୍ଣୁଙ୍କୁ ପୂଜା କରନ୍ତି। ସୁମତି ଏଠି କ'ଣ କରିବେ ନା, ପତ୍ନୀଙ୍କୁ ଧରିକିନି ବିଷ୍ଣୁ ପୂଜା ଶେଷରେ କ'ଣ ଆଙ୍କର କର୍ତ୍ତବ୍ୟ ନା, ଗାଁ ସାରା ପ୍ରଜାମାନଙ୍କୁ ଲଗେଇକିନି ଧ୍ୱଜାରୋପଣ କରିବେ। ଧ୍ୱଜା ଅର୍ଥାତ୍ ପତାକା, ପତାକା ତ ସେ ଅଞ୍ଚଳ ସାରା ପତାକା। ଆଉ ସ୍ୱର୍ଗର ଦେବତାମାନେ ଏତା ଦୃଶ୍ୟକୁ ଦେଖିକିନି ସମ୍ମାନ କରୁଛନ୍ତି କାହାକୁ ନା ରାଜା ସୁମତିଙ୍କୁ। ସମସ୍ତେ ରାଜାଙ୍କର ପ୍ରଶଂସା କରୁଛନ୍ତି। ରାଜା କିନ୍ତୁ ସେଥିରେ ତାଙ୍କର କିଛି ସୁଖରେ ନାହିଁ କି ଦୁଃଖରେ ନାହିଁ। ସେ କ'ଣ କରୁଛନ୍ତି ନା ସେଇ ମହାପ୍ରଭୁଙ୍କର ମନ୍ତ୍ରକୁ ଜପନ କରୁଛନ୍ତି, ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଶରଣ ପଶୁଛନ୍ତି। କ'ଣ ମନ୍ତ୍ର ଜପୁଛନ୍ତି? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ତଲ୍ଲୀନ ହେଇ ଜପନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ରାଣୀ ମଧ୍ୟ ସତ୍ୟମତୀ, ନା ଅନୁସାରେ ରାଣୀ ହେଉଛନ୍ତି ସତ୍ୟ ନିଷ୍ଠାର ସ୍ୱରୂପା ହେଉଛନ୍ତି ରାଣୀ ସତ୍ୟମତୀ। ଇଏ କ'ଣ କରୁଛନ୍ତି? ଦ୍ୱୟ ମିଶିକରି ଭଗବାନଙ୍କର ଅପୂର୍ବ ନାମକୁ ଜପନ କରିବା ସହିତ ସେଇ ହେଉଛନ୍ତି ଓଙ୍କାର ବ୍ରହ୍ମ, ସେଇ ହେଉଛନ୍ତି ବିରାଟ ସ୍ୱରୂପ, ସେଇ ହେଉଛନ୍ତି ମୂଳାଧାର କୃତ, ସେଇ ହେଉଛନ୍ତି ଆନନ୍ଦ କନ୍ଦ। ତାଙ୍କରି ଚରଣାର ବିନ୍ଦରେ ପତି ପତ୍ନୀ ଶରଣ ପଶି ଯାଇଛନ୍ତି। ତେବେ ଇଏ ରାଜା ଆଉ ରାଣୀ ଯେତେବେଳେ ପ୍ରଜାମାନଙ୍କ ସହିତ ମିଶିକରି ମହାପ୍ରଭୁ ଶ୍ରୀନାରାୟଣଙ୍କର ମହାରାଣୀ ମହାଲକ୍ଷ୍ମୀଙ୍କର ସେବା କରୁଛନ୍ତି ନା, ଅତି ଆନନ୍ଦର ସହିତ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରୀ ଚ ଶଙ୍ଖଧ୍ୱନି ବୀଣା ତମ୍ବରୁ ରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର୍ଘରି ତାଲ କାହାଲ ଦୁନ୍ଦୁଭି ଚ ଡମ୍ବରୁ ଢକ୍କା ଚ ବଂଶୀ ଧ୍ୱନି, ଶଙ୍ଖଧ୍ୱନି, ଘଣ୍ଟଧ୍ୱନି, ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି, ମଙ୍ଗଳ ଧ୍ୱନିରେ ପ୍ରକମ୍ପିତ ହେଉଛି ସୁମତିଙ୍କର ରାଜ୍ୟ। ସତେ କି ଲାଗୁଛି ମହାଲକ୍ଷ୍ମୀ ଆଉ ନାରାୟଣ ଆବିର୍ଭୂତ ହେଇଛନ୍ତି ଏଇ ରାଜ୍ୟରେ। ସୁମତିଙ୍କ ମନ ଭିତରେ କେତେବେଳେ ଦୁଃଖ ନାହିଁ, ସବୁବେଳେ ପାଇଁ ଆନନ୍ଦ। ପ୍ରଜାମାନେ ମଧ୍ୟ ଆନନ୍ଦ, ସମସ୍ତେ ଜୟ ଜୟକାର, ଜୟ ଜୟକାର। ଆଜ୍ଞା, ଯୋଉଠି ମହାଲକ୍ଷ୍ମୀ ଅଛନ୍ତି, ନାରାୟଣ ଅଛନ୍ତି, ସେଠି ଆନନ୍ଦ ହବନି କ'ଣ ଦୁଃଖ? ଆପଣଙ୍କ ଘରେ ଅନ୍ୟାୟ କାହିଁ ହଉଛି? ଆପଣଙ୍କ ଘର ଭିତରେ ଦୁଃଖ କାହିଁକି? ଆପଣ ଘରେ ଯନ୍ତ୍ରଣା ପାଉଛନ୍ତି କାହିଁକି? ଆପଣ ଅଶାନ୍ତିରେ ରହୁଛନ୍ତି କାହିଁକି? ଆଜ୍ଞା, ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣ ରହିପାରୁନାହାନ୍ତି। ଆପଣ ଶୋଇବେ ଡନଲପ ବେଡରେ, ଆପଣ ଘର କରିବେ 14ରେ 14, 16ରେ 16 ଡାଇନିଂ, ବାବାରେ ବାବା। କିନ୍ତୁ ଠାକୁର ଘରେ ଯୋଉଠି ଦେଖିବେ ଏଡ଼ି ଟିକେ ନାକୁରୁ ଜାଗା, ଏଡ଼ି ଟିକେ ଜାଗାରେ ଆଜ୍ଞା ଗଳିକି ଠାକୁରଙ୍କୁ ପୂଜା କରୁଥିବେ। ଠାକୁର ଘରେ ପଛ ଆଜ୍ଞା ବାଜୁଥିବ, ଠାକୁର ପୂଜା ସେଇ ଜାଗା ଠାକୁର ରହିବେ। ଯୋଉଠି ଜାଗା ଟିକେ ବଳି ପଡ଼ିଲା ଠାକୁରଙ୍କୁ ସ୍ଥାନ ଦେଇଦେବା, ସେଥିରେ କ'ଣ ଅଛି? ଏଇ ମନେ ରଖ, ନିଜେ ଯେମିତି ରହୁଛ ସେମିତି ତାଙ୍କୁ ରଖ, ଦେଖିବ ତୁମ ଘର ବୈକୁଣ୍ଠପୁର ହେଇଯିବ। ଆଉ ତୁମେ ମାଗଣାରେ ଯନ୍ତ୍ରଣା ପାଉଛ, ମାଗଣାରେ ଅଶାନ୍ତି ରହୁଛ, ଯେତେ ରୋଜଗାର କରୁଛ, ବାବୁ ଭଲରେ ଅଛ? ନାଇଁ ମୋ ପଣ୍ଡିତେ, ଭଲରେ କୋଉଠୁ ଆସିଲା, ଭଲ ତ ନାହିଁ। ଆଉ କୋଟିଏ ଟଙ୍କା ମାସକୁ ରୋଜଗାର କେତେ? ମୁଁ 2 ଲକ୍ଷ ପାଉଛି, ମୋ ସ୍ତ୍ରୀ 2 ଲକ୍ଷ ପାଉଛି, ମୁଁ ରାଜସିଂହାସନରେ ବସିଛି, କାହିଁ ଘୋଡ଼ା ଗାଡ଼ି ସବୁ ଅଛି, କିନ୍ତୁ ଶାନ୍ତି ନାହିଁ। ଆର କାରଣ ହେଉଛି ତୁମ ଉପରେ ଲକ୍ଷ୍ମୀ ରାଣୀ କୃପା କରିନାହାନ୍ତି। ତୁମେ ଭାବୁଛ ତୁମ ଘରେ ଧନ ବଢ଼ିଯାଇଛି ବୋଲି ଲକ୍ଷ୍ମୀ କୃପା କରିଛନ୍ତି, ନା, ଲକ୍ଷ୍ମୀ ରାଣୀ ଅଶାନ୍ତି ଅଛନ୍ତି, ଅଶାନ୍ତି ଅଛନ୍ତି। ଲକ୍ଷ୍ମୀ ରାଣୀ ଧନେ ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଯୋଉ ଘରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ନାହିଁ, ଆଉ କେମିତି ଲକ୍ଷ୍ମୀ ନାରାୟଣ ପୂଜା କ'ଣ କେବଳ ଧୂପ ଦୀପ ଦେଇକି? ନା, ଲକ୍ଷ୍ମୀ ନାରାୟଣଙ୍କ ପୂଜା ହେଉଛି, ଲକ୍ଷ୍ମୀଙ୍କ ପୂଜା କେମିତି କରିବେ ନା ସେବା ଦ୍ୱାରା। ଅନ୍ୟର ସେବା କରିଲେ ଲକ୍ଷ୍ମୀ ରାଣୀ ଶାନ୍ତି ହୁଅନ୍ତି। ଆଉ ଶାନ୍ତି ଯୋଉଠି ସେଠି ଅଛନ୍ତି କିଏ? ନାରାୟଣ।
ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଗୋଟିଏ ସେବାର ପ୍ରତୀକ, ଗୋଟିଏ ହେଉଛନ୍ତି ଶାନ୍ତିର ପ୍ରତୀକ। ଯେଉଁ ଘରେ ଗୁରୁଜନ ପ୍ରତି ସେବା ନାହିଁ, ଯେଉଁ ଘରେ ଶାନ୍ତି ନାହିଁ, ସେ ଘରେ ଲକ୍ଷ୍ମୀ ନାରାୟଣ ନୁହେଁ, ସେ ଘରେ ଯମଦୂତମାନେ ବିରାଜମାନ କରନ୍ତି। ଏଇ ସମୟରେ ଆସିକି ପହଞ୍ଚିଛନ୍ତି ରାଜା ସୁମତି, ରାଣୀ ସତ୍ୟମତୀ। ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛନ୍ତି ଧ୍ୱଜାରୋପଣ କରିସାରିକିନି, ଏ ସମୟରେ ଋଷି ବିଭାଣ୍ଡକ ଆସି ପହଞ୍ଚୁଛନ୍ତି। କେମିତି ସ୍ୱାଗତ କରୁଛନ୍ତି, କ'ଣ ହେଉଛି ଋଷି ବିଭାଣ୍ଡଙ୍କ ସହିତ ଇଏ ପୁରାଣର କଥା ମିଶିବ ତ, କ'ଣ ସମ୍ପର୍କ ରହିଛି ଧ୍ୱଜାରୋପଣ ସହିତ ଋଷି ବିଭାଣ୍ଡକ କ'ଣ ଆଲୋଚନା କରିବେ, ସେ କଥା ସବୁ କଥାକୁ ଆମେ ଆଲୋଚନା କରିବା। ଯେ ଋଷି ବିଭାଣ୍ଡକ ଆସିଥାନ୍ତୁ, କ'ଣ ତାପରେ ହେବ ଆଗାମୀ ଅଧ୍ୟାୟରେ ଆମେ ଜାଣିବା। କିନ୍ତୁ ଆଜି ପାଇଁ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଦୁଇବାର ଭଗବାନ ସେଇ ଲକ୍ଷ୍ମୀ ନାରାୟଣଙ୍କ ପୂର୍ବ ନାମକୁ ଜପନ କରନ୍ତୁ। ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ
ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ